ଲା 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 ଲା। ଇଏ କଣ ଆଜି କୁଆଡ଼େ ଯିବେ ବୋଧେ, ବାହାରୁଛନ୍ତି ନା କଣ? ଏ ଓଏ ଓଏ, କୁଆଡ଼େ ବାହାରିଲଣି ସବୁ?
ବାହାଘର।
କାହା ବାହାଘରକୁ?
ପଛେ ଟିକେ ଲେଖିଦିଅ।
ହଁ, ରହୁନୁ।
ଦିଦି।
ଆମେ ଗୋଟେ ବାହାଘରକୁ ଯାଉଛୁ।
ଓହୋ, ସେଥିପାଇଁ ଏତେ ସଜବାଜ। କୋଉଠିକି ଯାଉଛ?
ଆରେ, ଏଇ ପାଖକୁ ବାହାଘରକୁ ଯାଉଛୁ। ମୋର କିଛି ସାର୍ଟ ପ୍ୟାଣ୍ଟ ମତେ ମିଳୁନି।
ଏନ୍ ତମର ତ ଗଡରେଜ, ତିନିଟା ଗଡରେଜ ଫୁଲ ହେଇକି ଅଛି।
ଆରେ, ମୋର କ୍ୱାଲିଟିର କିଛି ମିଳୁନି ବା। ଦେଖୁନୁ, ମୁଁ ହଇରାଣ ହେଇକି ତୁମେ ଭିକାରୀ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯାଉଛି।
ହଉ। ପୁରା ସୁନ୍ଦର ସୁନ୍ଦର ହେଇକି ସବୁ ଯାଉଛ।
କୋଉଠି?
ମୋ ଜୀବନରେ ଏଇ ସାର୍ଟରେ ମୁଁ 140ଟା ରିଲ୍ କରିସାରିଲି। ତା ବାଦ ବି ଏଇଟା ଆଉଥରେ ପିନ୍ଧୁଛି।
ଓହୋ, ଏଇଟା କ'ଣ ସଗୁନ? ସେଥିପାଇଁ ଆଜି ଏତେ ଜଲ୍ଦି ଆସି ପଟୁଆର ପଡୁଛ। ମୁଁ କହୁଛି ଏ ଶଳା ଯାଉଛନ୍ତି କୁଆଡ଼େ ଆଉ।
ଯିବ?
ନା ନା, ମୋର ଯିବାର ନାହିଁ।
ରହୁନୁ ତମେ। ତୁ ସାର୍ଟ ପ୍ୟାଣ୍ଟ ସବୁ ରଖିଦେଲୁ ତ ବାହାରି ପଡ଼ିଲୁ ସଇଲା। ମୁଁ ତ ଏଇଆଡ଼େ କାମ ସରିବାକୁ ନାହିଁ। ମୁଣ୍ଡଟା କଣ କରିବି?
ମୁଣ୍ଡଟା ଟୋପି ଲଗେଇ ଦିଅ।
ଝିଅ, ମୁଣ୍ଡ ବେଣୀ ପକେଇଦେବି।
ହଁ।
ଆଉ ତମ ସାନଟା?
ସାନର ସାଙ୍ଗ ବା।
ପଳେଇଲା।
ସାନର ସାଙ୍ଗ ବା।
ସେ ଝିଅଟା ସାନର ସାଙ୍ଗ ବାହା ହଉଛି।
ହଁ, ତ ସେ ସେଠି ଯାଇକି ଆଗୁଆ ଯୋଗଦାନ ଦେଇଛି ନାଇଁ କି?
ସିଏ ଡାକିଲା ବା ଖାଲି ଫୋନ କରିକି।
ସାନ ସାଙ୍ଗ ବାହା ହଉଛି, ମୁଁ ଯାଉଛି ଭୋଜି।
ସାନର ସାଙ୍ଗ ବାହା ହେଲାଣି, ବୁଝିପାରୁଥିବେ ଆଉ।
ମାନେ ତାଠୁ ଆଉ ଲଜ୍ଜାର କଥା କିଛି ନାହିଁ।
ସେଇଆ ତ ମୁଁ କହିଲି। ଇଏ ପୁଣି ଯାଉଛି ବଡ଼ ସଭା ବଡ଼ ଭୋଜି ଭୋଜି ଖାଇ ଯାଉଛି।
ଆମର ବି ଆଉ 2-4 ମାସରେ ଏମିତି ଆଗା ହବ।
ସିଡିପି ବାହା ହବ। ସମସ୍ତେ ସମସ୍ତେ ବାହା ହେଇ ସାରିଲା ପରେ ମୁଁ ବାହା ହେବି।
ଇସ୍, ହବ ଆଉ କାହିଁକି, ସନ୍ନ୍ୟାସୀ ନେଇଯାଅ।
Very good.
ତମେ ଏଥରକ ବେଶୀ କଥାବାର୍ତ୍ତା କଲଣି। ଆଲୋ, ଗୋଟେ ପପଟେ ଦରକାର ତ ବାନ୍ଧିବା ପାଇଁ ଚୁଟି। କଣ କରିବି? ସବୁ ଅଛି, କିନ୍ତୁ ମେନ୍ ହଉଛି କି ପ୍ରୋବ୍ଲେମ। ରଖୁନୁ।
କ'ଣ ଲେଖିବ? ଦେବାଶିଷ ପଟ୍ଟନାୟକ?
ନାଇଁ ନାଇଁ, ଗଗନ ବେହେରା ଲେଖିବା ନା।
ବାବା।
ବାବାଙ୍କ ନାଁ ଲେଖା।
ବୋଉ ନାଁ ଲେଖ।
ମୋ ପାଇଁ ନେଇକି ଆସିଥିବ ଭୋଜି।
ଏଇଠି ହଉଛି, ଚାଲୁନ ଡାକିଦବୁ, ଦେଇକି ଆସିଲା ପରେ ଖାଇବାକୁ।
ଆଁ?
ଖାଇ ଦେଇକି ଆସିବ।
ହେଲା।
ନା ନା, ମୁଁ ଯିବିନି।
ବେଣୀ ଦେଖିଲୁ ଯେ ହେଲା, ପୁଚକି ଯାଇନି ତ।
ତୁ ଫେକେ ଲେଖି ଚାଲୁନୁ ମ, ସମସ୍ତେ ଯାଇ। ବୋଉ ନାଁ ଲେଖ।
ନାଇଁ, ମୁଁ ବାବାଙ୍କ ନାଁ ଲେଖିବି।
ନା, ତୁ ବୋଉ ନାଁ ଲେଖ ମ, ଚାଲ।
ଲେଖା ହେଇଛି।
ବୋଉଲୁ ଲେଖିଲାଣି।
କଣ ମମିର ଏଇଟା ପା ଯଶୋଦା, ୟଶୋଦା କି? ହଁ।
ଆଗ ପଟେ।
ଆଗ ପଟେ ବି ଲେଖା ହବ କି?
By the way, nice handwriting.
ପ୍ରଥମ ପିଲା। ଏ ବାନ୍ଧୁନୁ, ଆଉ କଣ ସେମିତି ଦେଖେଇକି ନେଇକି ଯିବି ନା କଣ ତାଙ୍କୁ ଏଥିରେ?
ଦେ ବଜା ଗୋଟେ, ବଜା ବଜା।
ଏମିତି ତ।
ଦେଖ, ମୋ ପାଇଁ ଭୋଜି ଆଣିବ।
ହା, ବଜା ଗୋଟେ ଧରିକି ପଳେଇ ଆସିବ ପ୍ଲେଟ।
ସେ ତାଙ୍କ ପୁଅକୁ ବନ୍ଦେଇଲେ।
ନାଇଁ, ବନ୍ଦେଇ ନାହାନ୍ତି, ପରେ ଯାଉଛି ଦେଖନ୍ତୁ।
ବାପା।
ସେଟା କି ହବ ଯେ?
ଏଠି ଗଣ୍ଠି ପକଉନୁ ସେଇଠି।
ଖାଲି ଆମେ ଏବେ ବାହାରି ସାରିଲୁ ବାହାଘରକୁ ଯିବା ପାଇଁ, ଯୋଉଟା କି ମୋ ସାନ ଭଉଣୀର ସାଙ୍ଗର ବାହାଘର। ଏ ଚପଲ ଗୋଟେ ଏଇଠି ଥୁଆ ହେଇଛି ଏଇଠୁ।
ତମର ତ ବାହାଘର କାର୍ଡରେ ଗଗନ ବେହେରା ଲେଖା ହେଇଛି।
ହଁ।
ତମେ କେମିତି ଯଶୋଦା ବେହେରା ଲେଖିଲ?
ହଁ, ଚଳିବ। ତ ଏବେ ଆମେ ବାହାରି ଗଲୁ, ଦେଖିପାରୁଥିବେ ଏମିତି ସେମ୍ ଇନଷ୍ଟା ଡ୍ରେସ୍ ମୁଁ ପିନ୍ଧିଦେଲି। ଯିବା ହାରି ଏବେ ବାହାଘରକୁ, ଚାଲନ୍ତୁ।
ଚାଲ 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 ଚାଲ।
ସାମ୍ନା ପଟେ ଯିବୁ ନା ପଛ ପଟେ ଯିବୁ?
ପଛପଟେ। ଏମିତି କାନ୍ଦନି, ତମକୁ ତ ଡାକିଥିଲି, ଯାଇଥିଲ। ଦେଖନ୍ତୁ, ଆମେ ଯାଉଛୁ। କାହ୍ନା ଘରେ ଥାଅ। ଚାଲ ନେବେ, ଦେଖିବା ତାଙ୍କ ବାହାରୁ। କାହ୍ନା ଘରେ ଥାଅ। ମାଲୋ, କି ଗହଳି କିଲୋ, କି ଗହଳି, କି ଗହଳି! ଏଠି ଭୋଜି ଘଣ୍ଟା ଚାଲିଛି ତାଙ୍କର। ପାଇ ପୁଣି ଏଇଠି କଣ?
ଏଇଠି କହିଛି ପରା।
ଏ ବୋ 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 ବୋ। ଆମ ଝିଅ କାଇଁ? ଆମ ଜ୍ୟୋତି ସିଏ ତ ଏଇଠି ୟାଙ୍କର।
କଥା ହଉଛି ବେଶୀ ଛିଡା ହେଇକି।
ହଁ ବା, ସିଏ କଣ ତାର ଦୁଃଖ ବୋଲି କିଛି ନାହିଁ। ବେଦି ସେଇଠି ପୁଅ ଆଇଲାଇଁ। ଚାଲ ଚାଲ ଚାଲ। ଜ୍ୟୋତି କାଇଁ?
ସିଏ କାଇଁ? ଖାଇବାକୁ ଯାଇଛି। ସିଏ ଦେଖୁନୁ ଟେନସନ ଭଳିଆ ଦେଖାଯାଉଛି।
ତାକୁ ଦେଇଦେ ଆଉ ତ ଫଟୋ ଗୋଟେ ଉଠେଇ ନେଇଯିବା।
ବଇଛି ବେଙ୍ଗ।
ଇବୋ ତାଙ୍କର ହଉଛି ଏଇଟା ବାହାଘର। ସେ ଝିଅ ବହୁତ ଖୁସି ଅଛି, ମାନେ ମାନିବାକୁ ପଡିବ, ଏତେ ଖୁସି ଅଛି। ମୁଁ ବାହାରିଲା ବେଳେ ଖୁସିରେ ରହିବି ଜାଣିପାରୁନି। ଇଏ ଆଇଲା ହାରି, ଆମ ଝିଅ କୁଆ ଯାଇଥିଲା, ଇଏ ପଳେଇ ଆସିଲା। ଆଲୋ, ତମେ ଖାଇସାରିଲଣି? ବୋଉ ଦେଖିପାରୁଥିବେ ତାର ସବୁ ସାଙ୍ଗ, ମୁଁ ତାଠୁ କେତେ ବଡ଼। ଭଗବାନ, ଏଇନୁ ଆପଣଙ୍କୁ ମୁଁ ଦେଖାଉଛନ୍ତି। ଇଏ ସବୁ ଆଙ୍କ ସାଙ୍ଗ ହେଲା, ତାଙ୍କ କ୍ଲାସମେଟ୍।
ତାଙ୍କ ସିମି ସବୁ ତାଙ୍କ
ମୁଁ ଦେଖେ ତାଙ୍କଠୁ କେତେ ବଡ଼।
ସିଏ ସବୁଠୁ ସ୍ତ୍ରୀ ଲୋକ ବେଙ୍ଗ।
ଇଏ ଦେଖନ୍ତୁ, ଇଏ ଯୋଉ ଝିଅଟା ପିଙ୍କରେ ପିନ୍ଧିଛି, ସିଏ ତା ସାଙ୍ଗ।
ଏ ଭାଇ, ତାକୁ ଚାପି ତାଙ୍କର ଗୋଟେ ଭିଡିଓ ବନେଇଦେ ସମସ୍ତିଙ୍କର।
ଇଏ ଭାଇ ଏଇଟା ସ୍କୁଲ ସାଙ୍ଗ ସବୁ, 18 ନା 19 ବୟସର ଛୁଆ, ମାନିବାକୁ ପଡିବ।
କ୍ଲାସମେଟ ସବୁ।
ହଁ ବା।
ତାଙ୍କ କ୍ଲାସମେଟ ସବୁ ଯାକ।
ଦେଖିନି, ସିଏ ଗୋଟା ସ୍ତ୍ରୀ ଲୋକ।
ହେଲୋ ହେଲୋ, ତାକୁ ଗଲା। ହଁ, ତାକୁ ଦିଅ ତାର ଚୁନା ଦେଇଦିଅ।
ଭାଇ, ଦେଖେ ସିଏ ବୋଉ, ସିଏ ବାହା ହବ, କେଡିକି ଟିକେ ଛୁଆ, କଣ କହିବ।
ଇଏ।
ହଁ ବା, ସିଏ ଦେଖୁନୁ ତାକୁ। ଆଲୋ, ସାମ୍ନାରେ ଉଠୁନୁ। ହେଇଲୋ, ମାରିବି ଦେଖିବୁ ଏଇନୁ ତତେ ଗୋଟା।
ବେ ହେ, କିଏ ଲଗେଇଛି?
ଦେଖିଲେ, ଏବେ ଚାଲନ୍ତୁ ଭୋଜି ଖାଇବା ଉପରେ ଫୋକସ କରିବା।
ଯା ହଉ।
ଆମ ଗ୍ରୁପ ବସିକି ଖାଉ, ମାନେ ଖାଉଛନ୍ତି ଠିଆ ହେଇକି। ସବୁ ଆମର ସବୁ ବେହିଆ ମାନେ ଖାଉଛନ୍ତି।
ଦେଖିଆ ଦେଖିଆ ଭିଡିଓ।
ସାଇ ଦେଖି, ତୁ କଣ ଖାଉଛୁ? ସାଇ, ସବୁଠୁ ଭଲ କଣ ଲାଗୁଛି?
ଅନନ୍ତିର ପୁଅ ଟିକେ ଆଣେ ଖାଉଛନ୍ତି।
ଦେଖି, ଆମ ସାହିର ସବୁ ତକ ଏଇଠି ଅଛନ୍ତି ବା। ଏଇଠି ଆମ ଘର, ଏଇଠି ଏଇପଟେ, ଏଇଠି ଆମର ସବୁ ଲୋକ ଖାଉଛନ୍ତି। ତମକୁ ଭୋଜିରେ କଣ ସବୁ ଭଲ ଲାଗୁଛି? ହଁ।
ପାମ୍ପଡ଼, ଡାଲମା, ଚିଙ୍ଗୁଡ଼ି ଘାଣ୍ଟ ତରକାରୀ।
ସବୁ ଭଲ ଲାଗୁଛି? ଟେଷ୍ଟ କୋଉଟା ଅଛି ସବୁଠୁ?
ସବୁଥିରେ ଟେଷ୍ଟ ଅଛି।
ଟେଷ୍ଟ ଅଛି ସବୁଥିରେ। ଏଇଟା ସବୁ ଆମ ଗ୍ରୁପ ଦେଖନ୍ତୁ। ହଁ, ଭଲ ଖା ଖା ଖା। ଆମ କୁକୁର ଖାଉଛି।
ଚାଲ ଚାଲ।
ଚାଲ ଚାଲ, ଏବେ ଆମେ ଭୋଜି ଖାଇବା। କୋଉ ପଟେ? ହଁ, ଯାଉଛୁ ବା। ଚାଲ ଚାଲ, କୋଉ ପଟେ ଥାଳି ଏକା ଆଣି ଆସ ଆସ ଆସ। ଆଲୋ ଝିଅ, ଏଇଠି ଥାଳି। ଝିଅ ଆସ ଆସ। ଏଇଠି ଧରିବ ଆମ। କେତେ ଗହଳି। ଚାଲନ୍ତୁ ଭୋଜି ଖାଇବା ଆଗ। ଚାଲ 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 ଚାଲ।
ମୁଁ ଆସିଥିଲି ମାଛ ନ ଦେଇ ଆଙ୍କୁ ଦେଇଦେଲି।
ଆଉ ଟିକେ ଭାତ ଦେବେ? ହଁ, ଡାଲି ଦେ। ହେତିକି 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 ହେତିକି।
ଆମେ ହାଇ କରିବୁ ତ।
ହଁ, ସେ ଦେଖିବ, ସେ ତା ବାହାଘର ଭିଡିଓଟା ଦେଖିବନି। ଏଇଟା କଣ? ନାଇଁ ଥାଉ।
ଏ ସେ ଚିଆଟା ବାଟୁଛି ରେ, ତାକୁ ପାଇବୁ ଯିବା କି?
ଏଇଟା? ଚିକେନ ହାଡ଼ ପିସ୍ ଗୋଟେ ଦିଅ।
ଭିଡିଓ ହଉଛି ନା କଣ?
ବାସ୍। ଆଉ କଣ? ଆଉ କିଛି ନାହିଁ, ସେତିକି। ସାଲାଡ, ପାମ୍ପଡ଼ କଣ କୋଉଠି? ଏଇପଟକୁ ଯିବାକୁ ପଡିବ। Side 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 side. ଏଇପଟେ କଣ ଯେ? ସେଇ ସେମ୍ ତ।
ସାଲାଡ଼ ପାମ୍ପଡ଼ କୋଉଠି? କ'ଣ ପାମ୍ପଡ଼ ହେକା?
ସାଲାଡ କାହିଁକି? ସାଲାଡ ନାହିଁ।
ଏତିକି ତା ମାନେ ଫାଇନାଲି ଭାତ, ଡାଲି, ଖଟା, ମିକ୍ସ ଖାଇଦେଇକି ପଳେଇ ଆସିବି। Side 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 side. ଆମ ଘରଟା ହେଉଛି ଏଇଠି। ତ ଚାଲନ୍ତୁ ଘରେ ଖାଇକି ଆସି। ଝିଅ, ମୁଁ ଯାଇ ଘରେ ଖାଇକି ଆଉଛି। ଏବେ ଏଇଠି କୋଉଠି ଠିଆ ହେଇକି ଖାଇବି ମୁଁ? ଆଉ ଥରେ ଘରୁ ବି ଆସି। ତାଙ୍କର ଖାଇବା ଜିନିଷ ହେଉଛି ଏତିକି।
ତ ଫାଇନାଲି ପିଲା ଘରକୁ ଭୋଜି ଧରିକି ପଳେଇ ଆସିଛି, ଖାଇବାରେ ବ୍ୟସ୍ତ ଅଛି।
ଆମ ଏଇ ଗେଟ୍ ଥିବ ଆଉ ମୁଁ ସେଠି କାଇଁ ଅପେକ୍ଷା ବସି।
ତ ଜଲ୍ଦି ଖାଇକି ଆଉ ଥରେ ଯାଇକି ନେଇକି ଆସ ଭାରି।
ହୁଁ, ମୁଁ କ୍ଷୀରି ଖାଇବି।
ହୁଁ, ଜଲ୍ଦି ଖାଅ।
ନେଇକି ଆଇଲି।
ଆଉ ଥରେ ଯାଇକି ମାଗିକି ଧରିକି ପଳେଇ ଆସିଛି ବାଙ୍ଗିରି।
କ୍ଷୀରି ବି ନେଇକି ଆଇଛି, ଆସ ଖାଇବା। ହେଇଗଲା। ପାମ୍ପୁଡ଼ି ତମମାନଙ୍କ ପାଇଁ ବି ଆଣିଛି, ଟୋଟାଲ ଆମ ଫ୍ୟାମିଲି ପାଇଁ। ଆସ ଆସ।
ଆଉ ଗୋଟେ ବି ଅଛି ଏଇଠି।
ଆସ ଆସ, ଜଲ୍ଦି ଆସୁନ। ଏବେ ତାଙ୍କ ଖିଆପିଆ କରିକି ମୁଁ ପଳେଇ ଆସିଲି ଆମ ଘରକୁ। ମାନେ ଆମ ଜଷ୍ଟ ବାରି ପଛପଟେ ହେଉଥିଲା, ତେଣୁକରି ମୁଁ ଖାଇବା ଧରିକି ଆଇଲି ଘରକୁ। ପୁଣି ଖାଇଦେଲି, ପୁଣି ଆଉ ଟିକେ ଦରକାର, ପୁଣି ଯାଇକି ନେଇକି ପଳେଇ ଆସିଲି। କାହ୍ନାର ମୋର ମିଶିକି ବି ଖାଇଦେଲୁ, ଟେନସନ୍ ସରିଲା। ଏବେ ଡ୍ୟୁଟି ଆଜି ଜଲ୍ଦି ପଳେଇ ଆସିଲୁ, ଯାଇକି ଶୋଇପଡ଼ିବା। ଆଉ ତାଙ୍କ ବାହାଘର ବହୁତ ଭଲ ହେଇଥିଲା ଆଉ ଭୋଜି ବି ବହୁତ ଭଲ ହେଇଥିଲା। କାହ୍ନା, ସାଉଣ୍ଡ କମ୍ କର। ଦେଖିଲେ ବି ତମେ କ'ଣ ଚାହୁଁଛ କ'ଣ? ମତେ ଗୋଟେ କଥା କହିଲ, ଚାହୁଁଛ କ'ଣ? ସେଥିପାଇଁ ତ ଝଗଡ଼ା କରୁନି ଲୋକଟା କେମିତି ଶୋଇଛି। କାହ୍ନା।
ज़ेलेंस्की ने बस एक मूव में यूरोप को एक्सपोज कर दिया है।
ଦେଖି, ହାତ କାଢ, ହାତ କାଢୁନ। ସବୁ ସଇଲା ନା କ'ଣ? କ୍ଷୀରି ମୁଁ ପିଇବିନି, ମତେ ଭଲ ଲାଗୁନି। ଏଇଟା ରଖିଦେ। ପାମ୍ପୁଡ଼ି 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 ଚିକେନ ଦେଇଥିଲି, ଖାଇ ଦେଇଛି, କ୍ଷୀରି ବି ଖାଇଦବ। ଆମ ପାମ୍ପୁଡ଼ି ବି ଖାଇଦେଲା। ସମସ୍ତେ ଖାଇକି ରେଡି। ଏବେ ଚାଲନ୍ତୁ।
नॉर्थ कोरिया एक ऐसा देश जहाँ रहने से आपको ऐसा लगे कि आप किसी
ସବୁ କାମ ଶେଷ, ଏବେ ଆମେ ଯାଇକି ଶୋଇପଡ଼ିବା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ସେ ଝିଅଟି ତ ବହୁତ ଭଲରେ ରହୁ, ଖୁସିରେ ରହୁ, କାହିଁକିନା ସେ ଏବେ ନୂଆ ବାହା ହେଇଛି। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।